ସେନାରେ ମହିଳାଙ୍କୁ ସ୍ଥାୟୀ କମିଶନ ପାଇଁ ରକ୍ଷା ମନ୍ତ୍ରଣାଳୟର ମଞ୍ଜୁରୀ। ଏଣିକି ସର୍ବୋଚ୍ଚ ପଦବୀରେ ବି ରହିପାରିବେ ମହିଳା। ଲାଗୁ କରିବା ପାଇଁ 3 ମାସ ସମୟ ଦେଇଥିଲେ ସୁପ୍ରିମକୋର୍ଟ। ରାଜସ୍ଥାନ ରାଜନୈତିକ ସଙ୍କଟ ଜାରି। ସଚିନ ପାଇଲଟଙ୍କୁ ଆଶ୍ୱସ୍ତି। ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ବାଚସ୍ପତିଙ୍କ ତରଫରୁ 28 ବର୍ଷ ତଳର ଦଲିଲ ରଖି ବୁଝାଇବାରେ କପିଲ ସିବଲ ବିଫଳ। ବନ୍ୟା ଯୋଗୁଁ ଆସାମ ଓ ବିହାରରେ ସ୍ଥିତି ସଙ୍ଗୀନ। କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ, ଧନଜୀବନ ହାନି। 25ଟି ଜିଲ୍ଲାରୁ 88 ଜଣ ଲୋକଙ୍କ ଗଲା ଜୀବନ। ପ୍ରଶାସନର ସହାୟତା ଜାରି। ସେପଟେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ରୁଷ ରାଷ୍ଟ୍ରପତି ପୁଟିନ। ପ୍ରବଳ ବର୍ଷାରେ ବେହାଲ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି। ରାସ୍ତାଘାଟ ଜଳାର୍ଣ୍ଣବ। ଶବ ସତ୍କାର ପାଇଁ ବେକେ ପାଣିରେ ଗଲେ ସମ୍ପର୍କୀୟ। ଯାତାୟାତରେ ସମସ୍ୟା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଆସିଲା ହ୍ୟାଣ୍ଡରାଇଟିଂ ବ୍ୟୁରୋର ରିପୋର୍ଟ। ମୃତ୍ୟୁ ପୂର୍ବରୁ ଡାଏରୀ ଲେଖିଥିଲେ ଆଦିତ୍ୟ। ସେପଟେ ଫେସବୁକକୁ ଘଟଣାକୁ ନେଇ ଚିଠି ଲେଖିଲା ଜିଆରପି। ରାଜ୍ୟର 20 ଜିଲ୍ଲାରେ 49ଟି ସ୍ଥାନରେ ନଦୀବନ୍ଧ ଦୁର୍ବଳ ସ୍ଥିତି ସମୀକ୍ଷା କଲେ ଜଳସମ୍ପଦ ବିଭାଗ ପ୍ରମୁଖ ଶାସନ ସଚିବ। 2008 ଗାଇଡଲାଇନ୍ ଅନୁଯାୟୀ ବିପଦପୂର୍ଣ୍ଣ ନଦୀବନ୍ଧର ଚାଲିଛି ମରାମତି। ରାଜ୍ୟରେ ପୁଣି କରୋନା ନେଲା 6 ଜୀବନ। ମୃତ୍ୟୁ ସଂଖ୍ୟା 114କୁ ବୃଦ୍ଧି। 27 ଜିଲ୍ଲାରୁ 1264 ପଜିଟିଭ୍। ସଂକ୍ରମିତ ସଂଖ୍ୟା 21,099କୁ ବୃଦ୍ଧି। ସେପଟେ ଦେଶରେ 12 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା।